Friends, welcome to Study Spandan. Friends, ଦେଖନ୍ତୁ, ଗୋଟିଏ ସାମାନ୍ୟ ଭୁଲ ପାଇଁ ଆଜି କେତେ ସବୁ ଅସୁବିଧା ହେଉଛି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ତ୍ରୁଟି ରହିଛି, ସେଥିପାଇଁ +2 ଆଡ଼ମିସନ୍ ସମୟରେ କ'ଣ ସବୁ ଅସୁବିଧା ହେଉଛି, ଆସନ୍ତୁ ଆଲୋଚନା କରିବା ଏବଂ ତାହା ସହିତ ଆପଣମାନେ କିଭଳି ସାର୍ଟିଫିକେଟ୍କୁ ଠିକ୍ କରିପାରିବେ ଏବଂ ଯଦି ବା ଅସୁବିଧା ବା ଯଦି ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ତ୍ରୁଟି ରହିଲା, ଏଇ ତ୍ରୁଟି ବା ଏଇ ଭୁଲକୁ ଆମେ କିଭଳି ସୁଧାରି ପାରିବା, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ ବନ୍ଧୁଗଣ, ପୂର୍ବରୁ ମୁଁ କହିଛି ମଧ୍ୟ, 20 ତାରିଖରୁ ସଂଶୋଧନ ପ୍ରକ୍ରିୟା ସରିଲାଣି। ଏ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯଦି ଯାହାର କିଛି ଭୁଲ ଥିବ ତାକୁ ସ୍କୁଲ ମାଧ୍ୟମରେ ଠିକ୍ କରିଦିଅନ୍ତୁ। ଆପଣମାନେ ସେ ଭିଡ଼ିଓ ଦେଖିଲେନି। ମୁଁ ବାରମ୍ବାର କହୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଯୋଡ଼ି ହୁଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଯେତେବେଳେ ନୂଆ ନୂଆ ଅପଡେଟ୍ ବା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିବ, ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚିବ, ଆପଣ ଦେଖିବେ। ସେଇ ଅନୁସାରେ ଆପଣମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ବା ସେଇ ଅନୁସାରେ ଆପଣମାନେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାମ ରହିଲା ତାକୁ କରିପାରିବେ। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେତେବେଳେ ଆସୁଛି ସେଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ା ତାକୁ ଦେଖୁନାହାନ୍ତି, ଯାହାଫଳରେ ଅଲଗା ଭିଡ଼ିଓ ଆସୁଛି ଦେଖୁଛନ୍ତି, କିନ୍ତୁ ଯେଉଁଟା ମେନ୍ ଭିଡ଼ିଓ ତାକୁ ସ୍କିପ୍ କରିଦେଉଛନ୍ତି ବା ତାକୁ ଦେଖୁନାହାନ୍ତି। ତେଣୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଯେତେବେଳେ ନୂଆ ନୂଆ ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିବ, ଆପଣମାନଙ୍କ ପାଖରେ ଭିଡ଼ିଓ ସର୍ବପ୍ରଥମେ ଯାଇ ପହଞ୍ଚିବ। ବୁଝିପାରୁଛନ୍ତି ନା? ଏବଂ ସମସ୍ତଙ୍କ କତିକି ଟିକେ ସେୟାର କରନ୍ତୁ, କାହିଁକିନା ସେୟାରିଂ is caring. ଆପଣମାନେ ସେୟାର କଲେ ଅନ୍ୟ କିଛି ବା କେଉଁ ପିଲାମାନଙ୍କର ମଧ୍ୟ ଉନ୍ନତି ହୋଇପାରେ। ବୁଝିପାରୁଛନ୍ତି ନା? ତେଣୁ ସେୟାର କରନ୍ତୁ। ଦେଖନ୍ତୁ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ଭୁଲ ରହିଲା, କ'ଣ ଭୁଲ ରହିଲା ଦେଖନ୍ତୁ। ଏବଂ ଭୁଲ ରହିବା ପରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଆଉ ଶୁଣୁନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷ କାହିଁକି ଶୁଣୁନାହାନ୍ତି, ସେ କଥା ଆଲୋଚନା କରିବା। ଦେଖନ୍ତୁ, କେଉଁ ଛାତ୍ରଛାତ୍ରୀଙ୍କର ନାଁ ଭୁଲ ରହିଛି, କାହାର ସାଙ୍ଗିଆ ଭୁଲ ରହିଛି ଏବଂ କାହାର ବାପା ମାଆଙ୍କ ନାଁ ମଧ୍ୟ ଭୁଲ ରହିଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏଇସବୁ ଭୁଲ ଆସେ। ଡେଟ୍ ଅଫ୍ ବାର୍ଥ ଭୁଲ ଆସିବ, ନହେଲେ ବାପାଙ୍କ ନାଁ, ମାଆଙ୍କ ନାଁ, ନହେଲେ ଆପଣଙ୍କ ଟାଇଟଲ୍, ନହେଲେ ଆପଣଙ୍କ ନାଁ, ନହେଲେ ସ୍ପେଲିଂ ମିଷ୍ଟେକ୍ ଆପଣଙ୍କ ନାଁର, ଏଇଭଳି ଭାବରେ ଆପଣଙ୍କର ଆସିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଚଳିତ ବର୍ଷ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଏଭଳି ଯେଉଁ ଭୁଲ ଦେଖିବାକୁ ମିଳିଛି, ସେଥିପାଇଁ କ'ଣ ହେଉଛି ନା ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ସାର୍ଟିଫିକେଟ୍ର ସଂଶୋଧନ ପାଇଁ ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷ ଡେଟ୍ ଦେଇଥିଲେ ଯେ ଏତିକି ତାରିଖ ଭିତରେ ଆପଣମାନେ ସାରିବେ, ତାହା ସରିସାରିଲାଣି। ଆଉ ଟାଇମ୍ ନାହିଁ ବା ଆଉ ଡେଟ୍ ନାହିଁ ଆପଣଙ୍କର ସାର୍ଟିଫିକେଟ୍ କରେକ୍ସନ୍ କରିବା ପାଇଁ। ତାହେଲେ କ'ଣ କରିବେ ଦେଖନ୍ତୁ। ଏ ନେଇ ସଚେତନ ନଥିବା କିଛି ଅଭିଭାବକ ସେମାନଙ୍କ ପିଲାଙ୍କ ସାର୍ଟିଫିକେଟ୍ ତ୍ରୁଟିକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ କହିଛି ଯେ ଆପଣମାନେ ଟିକେ ଯାହା ଯାହା ଆସୁଛି ଅପଡ଼େଟ୍, ଯେଉଁ ଟାଇମ୍ ଡେଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ଆପଣମାନେ କାମ କରନ୍ତୁ, କିନ୍ତୁ ଆପଣମାନେ କଲେନି, ଯାହାଫଳରେ ଅସୁବିଧା ହେଲା। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, କେତେବେଳେ କ'ଣ କରିବା କଥା ଆପଣମାନେ ଜାଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ପଟେ ସଂଶୋଧନ ପ୍ରକ୍ରିୟା ଅତିକ୍ରାନ୍ତ ହୋଇଗଲାଣି, 20 ତାରିଖ ସରିଗଲାଣି ଏବଂ ତାପରେ ସ୍କୁଲ କର୍ତ୍ତୃପକ୍ଷ ବା ଆମର ହାଇସ୍କୁଲ ଏ ନେଇ କିଛି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ଡେଟ୍ ସରିଗଲାଣି, ତାଙ୍କ ମାଧ୍ୟମରେ ଆଉ କରିହେବ ନାହିଁ। ଏବଂ ଦେଖନ୍ତୁ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ବେଶୀ ସମସ୍ୟା କରିଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ବର୍ତ୍ତମାନ +2 ପାଇଁ ଇ ଆଡ଼ମିସନ୍ ଚାଲିଛି, ଆମେ ସମସ୍ତେ ଜାଣିଛେ, +2ର ଆବେଦନ ଚାଲିଛି ଏବଂ ଯାହାର ଡେଟ୍ ଅଛି ମଧ୍ୟ ଅଗଷ୍ଟ 10ରେ ସରିବ ଆପଣଙ୍କର +2 ଆଡ଼ମିସନ୍ ପ୍ରକ୍ରିୟା। ତେଣୁ ଯୁକ୍ତ ଦୁଇ ନାମଲେଖା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନ୍ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଥିବା ତ୍ରୁଟିପୂର୍ଣ୍ଣ ଆପଣା ଛାଏ ଫର୍ମରେ ଆସୁଛି। ଦେଖନ୍ତୁ, ଆପଣ କ'ଣ କରୁଛନ୍ତି, ଯେତେବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି +2 ଆଡ଼ମିସନ୍ କରିବା ପାଇଁ, ସେତେବେଳେ ଖାଲି ମ୍ୟାଟ୍ରିକ୍ ରୋଲ୍ ନମ୍ବରଟା ଆଉ କେଉଁ ବୋର୍ଡ଼ ଦେଇଦେଲା ପରେ ଆପଣଙ୍କର ଡିଟେଲ୍ସ ପଳେଇ ଆଉଛି। ଆପଣଙ୍କ ନାଁ ପଳେଇ ଆସିବ ଆପେ ଆପେ, ଆପଣଙ୍କ ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଏସବୁ ଆପେ ଆପେ ପଳେଇ ଆସୁଛି, ମାଆଙ୍କ ନାଁ ପଳେଇ ଆସୁଛି। ତେଣୁ ଯେଉଁ ଭୁଲଟା ଅଛି, ସେଇ ଭୁଲଟା ମଧ୍ୟ ଆପେ ଆପେ ପଳେଇ ଆସୁଛି। ଅନ୍ୟପକ୍ଷରେ ସଂଶୋଧନ ପାଇଁ ଆଉ ସମୟ ନଥିବାରୁ କିଛି ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଆମେ କିଛି କରିପାରିବୁ ନାହିଁ, ଆଧାର କାର୍ଡ଼ ସଂଶୋଧନ କରିଦିଅନ୍ତୁ। ତେଣୁ ଯେହେତୁ ଡେଟ୍ ସରିଯାଇଛି, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେଇଆ କହିବେ ଯେ ଆମେ କିଛି କରିପାରିବୁ ନାହିଁ, କାରଣ ଡେଟ୍ ଆପଣଙ୍କୁ ଯେତିକି ଦିଆଯାଇଥିଲା ସେ ଅନୁସାରେ ମଧ୍ୟ ନୋଟିସ୍ ହେଇଥିଲା ଯେ ଆପଣମାନେ ଯଦି ଭୁଲ ଥାଏ ତାକୁ ଠିକ୍ କରିଦିଅନ୍ତୁ। ଦେଖନ୍ତୁ, ହଁ, ଦେଖନ୍ତୁ, ଆଧାର କାର୍ଡ଼ କଥା ମୁଁ କହିବି। ଦେଖନ୍ତୁ, ବହୁତ ପିଲା ମୋତେ ମଧ୍ୟ ପଚାରୁଛନ୍ତି, ଆଧାର କାର୍ଡ଼ଟାକୁ ଆମେ ଠିକ୍ କରିଦେଲେ କ'ଣ ସବୁ ଠିକ୍ ହେଇଯିବ କି? ଦେଖନ୍ତୁ, ବର୍ତ୍ତମାନ ମନେ କରନ୍ତୁ ଆପଣଙ୍କର ମ୍ୟାଟ୍ରିକ୍ ରୋଲ୍ ନମ୍ବରଟାକୁ ଆପଣ ଦେଉଛନ୍ତି, ସେଇ ଅନୁସାରେ ଆପଣଙ୍କର ନାଁଟା ଆସୁଛି। ବୁଝିପାରୁଛନ୍ତି ନା? ମନେ କରନ୍ତୁ ରମେଶ ପ୍ରଧାନଟା ହେଇଯାଉଛି, ରମେଶ ପ୍ରଧାନ ହେଇଯାଇଛି। ବୁଝିପାରୁଛନ୍ତି ନା? ତାହେଲେ ଆପଣ ଏଇ ଯେଉଁ ପ୍ରଧାନ ଜାଗାରେ ପ୍ରଧାନ ହେଲା, ଆପଣ କ'ଣ କରିବେ? ଆଧାର କାର୍ଡ଼ଟାକୁ ପୁଣି ମଧ୍ୟ ସେଇଭଳିଆ ପ୍ରଧାନ କରିବେ। ଆଧାର କାର୍ଡ଼ଟାକୁ ସିନା ଚେଞ୍ଜ କରିଦେବେ, କିନ୍ତୁ ଆପଣଙ୍କର ଯେଉଁ ଆସିବ କାଷ୍ଟ ସାର୍ଟିଫିକେଟ୍, ତାକୁ ପୁଣି ଏଇନା ଚେଞ୍ଜ କରିବେ? ଯେଉଁ ଅଛି NCC certificate ବା ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସାର୍ଟିଫିକେଟ୍ ସବୁ ଅଛି, ତାକୁ କ'ଣ ଆପଣମାନେ ଏଇନା ଆଉ ଚେଞ୍ଜ କରିପାରିବେ? ହଁ, ଚେଞ୍ଜ କରିପାରିବେନି, ବହୁତ ଅସୁବିଧା ହେବ। ଗୋଟେ ଚେଞ୍ଜ କଲାବେଳକୁ ସବୁ ଗୁଡ଼ା ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଆଧାର କାର୍ଡ଼ ଚେଞ୍ଜ କରିବାଟା, ଯଦି ଦେଖନ୍ତୁ ଆଧାର କାର୍ଡ଼ ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ସବୁ କାଗଜପତ୍ର ସଂଶୋଧନ କରିବାକୁ ପଡ଼ିବ। ତାହେଲେ କ'ଣ ବର୍ତ୍ତମାନ କରିବେ? ତାହେଲେ ଆଧାର କାର୍ଡ଼କୁ ସଂଶୋଧନ କରିହେବନି। ଯଦି ଆଧାର କାର୍ଡ଼କୁ ଆପଣ କହିବେ ଏଇନା ମ୍ୟାଟ୍ରିକ୍ ଅନୁସାରେ ବଦଳେଇ ଦେବା, ଅନ୍ୟ ସାର୍ଟିଫିକେଟ୍ ଗୁଡ଼ାକୁ ଏଇନା ଆପଣ ବଦଳି ପାରିବେନି। କାଷ୍ଟ ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ରିଜର୍ଭେସନ୍ ସାର୍ଟିଫିକେଟ୍ ହେଉ, ୱେଟେଜ୍ ସାର୍ଟିଫିକେଟ୍ ହେଉ, ଏଟାକୁ ଆପଣ ସମାଧାନ କରିପାରିବେନି। ତେଣୁ କ'ଣ କରାଯିବ ଦେଖନ୍ତୁ, କିଛି ନାହିଁ, ମୁଁ ଆପଣମାନଙ୍କୁ କହୁଛି କେମିତି କରିବେ ନା। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ସ୍କୁଲରେ ଯେମିତି ଫର୍ମ ପୂରଣ କରିଥିଲେ, ସେହି ଆଧାରରେ ମାଧ୍ୟମିକ ଶିକ୍ଷା ପରିଷଦ ଆଡ଼ମିଟ୍ କାର୍ଡ଼ ଦେଇଥିଲେ। ତେଣୁ ଆପଣ ମ୍ୟାଟ୍ରିକ୍ ପରୀକ୍ଷା ବେଳକୁ ଯେମିତି ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ଅନୁସାରେ ବୋର୍ଡ଼ କର୍ତ୍ତୃପକ୍ଷ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇଥିଲେ। ଆଡ଼ମିଟ୍ କାର୍ଡ଼ରେ ଡିଟେଲ୍ସ ଲେଖା ହେଇଥିଲା, ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ବାପା ନାଁ, ମା ନାଁ, ଏସବୁ ଲେଖା ହେଇଥିଲା। ତେଣୁ ଆଡ଼ମିଟ୍ କାର୍ଡ଼ରେ ଅନେକ ଛାତ୍ରଛାତ୍ରୀଙ୍କର ନାଁ ଭୁଲ ଥିଲା, କାହାର ସାଙ୍ଗିଆ ଭୁଲ ଥିଲା, କାହାର ବାପା ମାଆଙ୍କ ନାଁରେ ଭୁଲ ରହିଥିଲା ଏବଂ ଭୁଲ ଥିଲା ପରେ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ଦେଇଥିଲେ ଯେ ଏତିକି ତାରିଖ ସୁଦ୍ଧା ଯଦି ଭୁଲ ଥାଏ ଆପଣମାନେ ଠିକ୍ କରନ୍ତୁ। କିନ୍ତୁ ଆପଣମାନେ ଦେଖୁନାହାନ୍ତି, ବୁଝିପାରୁଛନ୍ତି ନା? ମୁଁ ବାରମ୍ବାର କହୁଛି ଯେ ଆପଣମାନେ ଟିକେ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସ୍କିପ୍ କରିଦେଉଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ, ଖବର କ'ଣ ଆପଣ ଜାଣିପାରିବେ ଏବଂ ସମ୍ପୂର୍ଣ୍ଣ ଦେଖିଲେ କେଉଁଠି କ'ଣ ଭୁଲ ହେଉଛି ଆପଣ ତାକୁ ସୁଧାରି ପାରିବେ, ବୁଝିପାରୁଛନ୍ତି ନା? ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିକି ପହଞ୍ଚିବ ଏଇ ଆଡ଼ମିସନ୍ ସମୟରେ ପରୀକ୍ଷା ସମ୍ବନ୍ଧରେ ସମ୍ପର୍କରେ, ବୁଝିପାରୁଛନ୍ତି ନା, ଆପଣମାନେ ସବୁ ଜାଣିପାରିବେ ଡିଟେଲ୍ସ, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, କିନ୍ତୁ ସେତେବେଳେ କେହି ତ୍ରୁଟି ସଂଶୋଧନ ନ କରି ମାଟ୍ରିକ ପରୀକ୍ଷା ଦେଇଥିଲେ। ସେତେବେଳେ କେହି ଭୁଲଟାକୁ ସୁଧାରି ନଥିଲେ ଏବଂ ମାଟ୍ରିକ ପରୀକ୍ଷା ଦେଇଦେଇଥିଲେ। ଦେଇଦେଲା ପରେ ସେ ଭୁଲ ନାଁଟା ଆସିଛି। ତେଣୁ ପୂରଣ ପରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ସାର୍ଟିଫିକେଟ୍ରେ ଅନେକ ଭୁଲ ଦେଖାଯାଇଛି। ତେଣୁ ଯେହେତୁ ଆଡ଼ମିଟ୍ କାର୍ଡ଼ରେ ଭୁଲ ଥିଲା, ଆପଣ ତାକୁ ଠିକ୍ କରିନାହାନ୍ତି, ତେଣୁ ଅନ୍ୟ ଏକ ଭୁଲ ଦେଖାଯାଉଛି ଆପଣଙ୍କର ସାର୍ଟିଫିକେଟ୍ରେ। ତେଣୁ ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପରୀକ୍ଷା ଫଳ ପ୍ରକାଶନର କିଛି ଦିନ ପରେ ସାର୍ଟିଫିକେଟ୍ ସଂଶୋଧନ ପାଇଁ ବିଜ୍ଞପ୍ତି ଦେଇଥିଲେ। ତାହେଲେ ଆମେ ଜାଣିଛେ, ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରିଥିଲା, ତାପରେ ବୋର୍ଡ଼ କର୍ତ୍ତୃପକ୍ଷ ଦେଇଥିଲେ 20 ତାରିଖ ଭିତରେ ଆପଣମାନେ ଯଦି ଭୁଲ ଥାଏ ଠିକ୍ କରନ୍ତୁ। ନା ନାଇଁ, 6 ତାରିଖରୁ ବାହାରିଲାଣି, 20 ତାରିଖ ଯାଏଁ ଦେଇଥିଲେ। ତେଣୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ନୋଟିସ୍ ମଧ୍ୟ ଆପଣମାନଙ୍କୁ ଜଣାଇଥିଲେ। ଏଥିପାଇଁ ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ଧାର୍ଯ୍ୟ କରିଥିଲେ। ଜୁଲାଇ 20 ଥିଲା ଲାଷ୍ଟ ଡେଟ୍। ଯଦି ଭୁଲ ଥାଏ ଆପଣମାନେ ଠିକ୍ କରିବେ। ଏହି ସମୟରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ସାର୍ଟିଫିକେଟ୍ ସଂଶୋଧନ କରାଯାଉଛି। ଯେଉଁମାନେ କରିଥିଲେ ସେମାନଙ୍କର କରାଯାଉଛି। କିନ୍ତୁ ଅନେକ ଛାତ୍ରଛାତ୍ରୀ ସେମାନଙ୍କ ସାର୍ଟିଫିକେଟ୍ରେ ତ୍ରୁଟି ଥିବା ଜାଣିପାରିନଥିଲେ। ବହୁତ ପିଲାମାନେ ଯେହେତୁ ଜାଣିପାରୁନାହାନ୍ତି, ମୁଁ କହୁଛି ବାରମ୍ବାର ଯେ ଆପଣ ଦେଖନ୍ତୁ ଏବଂ କ'ଣ ଆସୁଛି ଖବର ଆପଣ ଜାଣନ୍ତୁ। କିନ୍ତୁ ଆପଣ ବର୍ତ୍ତମାନ ଜାଣିପାରୁନାହାନ୍ତି, ହଇରାଣ ହେବେ, ଅସୁବିଧାରେ ପଡ଼ିବେ ନାଇଁ। ତେଣୁ ଦେଖନ୍ତୁ, ଏବେ ସଂଶୋଧନ କରିବାକୁ ଚାହୁଁଥିଲା ବେଳେ ଏପଟେ ବୋର୍ଡ଼ର ସଂଶୋଧନ ସମୟସୀମା ସରିଯାଇଛି। ଦେଖନ୍ତୁ, ତାହେଲେ କ'ଣ କେମିତି କରିବେ ନା, ଯେଉଁମାନଙ୍କର ସାର୍ଟିଫିକେଟ୍ ତ୍ରୁଟି ରହିଛି ସେମାନେ ନାମଲେଖା ଭିତରେ ନହେଲେ ନାମଲେଖା ପରେ ସଂଶୋଧନ ସାର୍ଟିଫିକେଟକୁ କଲେଜରେ ଦାଖଲ କରିପାରିବେ। ବର୍ତ୍ତମାନ ଆପଣ ନାମ ଲେଖାଇଦେବେ, ଲେଖାଇଦେଲା ପରେ ଆପଣ କ'ଣ କରିବେ? ଠିକ୍ ସାର୍ଟିଫିକେଟ୍ ଯେତେବେଳେ ଆସିଯିବ ଆପଣମାନେ କଲେଜରେ ନେଇକି ଦେଇଦେବେ। ତାହେଲେ ଆପଣଙ୍କୁ ଅଣ୍ଡରଟେକିଂ ଲେଖିକି ଦେବାକୁ ପଡ଼ିବ ଯେ ମୋ ସାର୍ଟିଫିକେଟ୍ ଭୁଲ ଅଛି, ଠିକ୍ ସାର୍ଟିଫିକେଟ୍ ଆସିଲେ ମୁଁ କଲେଜରେ ଦାଖଲ କରିବି। କଲେଜରେ ଯେତେବେଳେ ଫର୍ମ ଫିଲ୍ଅପ୍ ପୁଣି କରିବ, ସେତେବେଳେ ଆପଣଙ୍କର ଠିକ୍ଟାକୁ ସେ ଏଣ୍ଟ୍ରି କରିବେ। ସେତେବେଳେ ଆପଣମାନେ ଯେମିତି ନିଶ୍ଚିତ ନଜର ରଖିବେ। ମୋର ମଧ୍ୟ ଏମିତି ଭୁଲ ହେଇଥିଲା, ବୁଝିପାରୁଛନ୍ତି ନା? ତାପରେ ମୁଁ କଲେଜରେ ଜଣେଇଥିଲି, ମୋର ଠିକ୍ ହେଇଥିଲା। ଦେଖନ୍ତୁ, ତାହେଲେ କ'ଣ କରିବେ ନା, ଉକ୍ତ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ବେଳେ ସତ୍ୟପାଠ ସହିତ କଲେଜର ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଆପଣ ଅଣ୍ଡରଟେକିଂ ଲେଖିକି ଦେବେ। ଏବଂ ଯୁକ୍ତ 2 ନାମ ଲେଖା କରୁଥିବା ସାମ୍ସ ସେଣ୍ଟର ପକ୍ଷରୁ କୁହାଯାଇଛି, ସାମ୍ସ ପକ୍ଷରୁ ମଧ୍ୟ ଆପଣମାନଙ୍କୁ କୁହାଯାଇଛି ଯେ ଆପଣ କ'ଣ କରିବେ, ସେଠି ଅଣ୍ଡରଟେକିଂ ଗୋଟେ ଲେଖିବେ ଯେ ମୋର ଏମିତି ଭୁଲ ହେଇଛି, ମୁଁ ଠିକ୍ ସାର୍ଟିଫିକେଟ୍ ଆସିଲେ ଯାଇକି ଆପଣମାନଙ୍କୁ ଦେବି, ଏମିତି ଲେଖିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ଅନ୍ୟ ପକ୍ଷରେ ଯେଉଁମାନଙ୍କ ସାର୍ଟିଫିକେଟ୍ ଭୁଲ ରହିଛି ସେମାନେ ବୋର୍ଡ଼ରେ ସତ୍ୟପାଠ ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ସୁପାରିଶ କ୍ରମେ ସଂଶୋଧନ ପାଇଁ ଫର୍ମ ପୂରଣ କରିଦେଲେ ସାର୍ଟିଫିକେଟ୍ ସଂଶୋଧନ କରାଯାଇପାରିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ବୋର୍ଡ଼ କହିଛନ୍ତି ମଧ୍ୟ ଯଦି ଆପଣଙ୍କର କିଛି ଭୁଲ ରହିଛି ତାହେଲେ କ'ଣ କରିବେ ନା, ବୋର୍ଡ଼ର ସତ୍ୟପାଠ ସହିତ ବୋର୍ଡ଼ ଗୋଟେ ଆପଣଙ୍କୁ ଦେଇଥିଲା ଅଣ୍ଡରଟେକିଂ, ସେଇ ସତ୍ୟପାଠ ସହିତ ବୋର୍ଡ଼ରେ ଆପଣମାନେ ମଧ୍ୟ ଜଣେଇବେ ଯେ ମୋର ଏମିତି ଭୁଲ ହେଇଥିଲା, ସମୟସୀମା ଚାଲି ଯାଇଥିଲା, ମୁଁ କରିପାରିନଥିଲି, ଏବେ କରିଦିଆଯାଉ ବୋଲି ଏମିତି ଆପଣ ଯଦି ସତ୍ୟପାଠ ଦେବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଆପଣଙ୍କୁ ସୁପାରିଶ କରିବେ, ସ୍କୁଲ ମଧ୍ୟ ଆପଣଙ୍କୁ ସେଇଟା ଫରୱାର୍ଡ଼ କରିବେ, ବୁଝିପାରୁଛନ୍ତି ନା? ତାହେଲେ ଆପଣଙ୍କର ଯାଇକି ସାର୍ଟିଫିକେଟ୍ ସଂଶୋଧନ ହୋଇପାରିବ। ସେହିପରି ଯେତେବେଳେ ସଂଶୋଧିତ ସାର୍ଟିଫିକେଟ୍ କଲେଜରେ ଦାଖଲ କରାଯିବ, ସେତେବେଳେ କଲେଜ କର୍ତ୍ତୃପକ୍ଷ ସାମ୍ ପୋର୍ଟାଲରେ ସଂଶୋଧନ କରିଦେବେ। ତେଣୁ ଯେତେବେଳେ ଆପଣ ଠିକ୍ଟା ଆପଣଙ୍କର ଠିକ୍ ହେଇଗଲା, ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖନ୍ତୁ, 20 ତାରିଖ ଥିଲା ଲାଷ୍ଟ ଡେଟ୍। 20 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିଥିଲେ ଠିକ୍ କରିବା ପାଇଁ, ସେମାନଙ୍କ ସାର୍ଟିଫିକେଟ୍ ଆସିଯିବ, ସେମାନେ ନେଇ କଲେଜରେ ଦେଇଦେବେ। ଯେଉଁମାନେ 20 ତାରିଖ ଭିତରେ କରିନାହାନ୍ତି, ଏବେ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ବର୍ତ୍ତମାନ ଏବେ ଆପଣ ଗୋଟେ ବୋର୍ଡ଼ର ସତ୍ୟପାଠ ଯେଉଁଟା ଅଛି ଅଣ୍ଡରଟେକିଂ, ସେଇଟା ଆଣିବେ, ଫିଲ୍ଅପ୍ କରିବେ, ତାକୁ ସ୍କୁଲ କର୍ତ୍ତୃପକ୍ଷ ଫରୱାର୍ଡ଼ କରିବେ ବା ସୁପାରିଶ କରିବେ। ସୁପାରିଶ କରି ଆପଣ ନେଇ ବୋର୍ଡ଼ରେ ଦାଖଲ ହେଲେ ବୋର୍ଡ଼ ଆପଣଙ୍କୁ ଠିକ୍ ସାର୍ଟିଫିକେଟ୍ ଦେବ ଏବଂ ଯେତେବେଳେ ଦେବ ଆପଣ କ'ଣ କରିବେ, ସେତେବେଳେ ସାମ୍ସ ପୋର୍ଟାଲରେ ତାକୁ ଠିକ୍ କରିଦେବେ, ବୁଝିପାରୁଛନ୍ତି ନା? ତେଣୁ ଏହା ଫଳରେ କ'ଣ ହେବ? ଯେତେବେଳେ ଆପଣଙ୍କର +2 ସାର୍ଟିଫିକେଟ୍ ଆସିବ, +2 ସାର୍ଟିଫିକେଟ୍ଟି ନିର୍ଭୁଲ ସାର୍ଟିଫିକେଟ୍ ଆସିବ, ବୁଝିପାରୁଛନ୍ତି ନା? +2 ସାର୍ଟିଫିକେଟ୍ଟି ଠିକ୍ ଆସିବ ବା ନିର୍ଭୁଲ ଆସିବ ଏବଂ ତାହା ସବୁ ଡକୁମେଣ୍ଟ, ଆପଣଙ୍କର ଯେତିକି ଡକୁମେଣ୍ଟ ଅଛି, ଡକୁମେଣ୍ଟ ସାଙ୍ଗରେ ସବୁ ସମାନ ହେବ। ତେଣୁ ଆଉ ଗୋଟେ କଥା ମୁଁ କହିବି, ଆପଣଙ୍କର ଯେତିକି ଡକୁମେଣ୍ଟ ଆପଣ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ହେଉ, ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ମାର୍କସିଟ୍ ହେଉ, ଏଇସବୁ କଥାକୁ ଆପଣମାନେ ଟିକେ ନଜର ରଖିବାକୁ ପଡ଼ିବ ଏବଂ ସବୁ ଡକୁମେଣ୍ଟରେ ଯେମିତି ସବୁ ତଥ୍ୟ ଗୁଡ଼ିକ ବା ଆପଣଙ୍କ ନାଁ ହେଉ, ବାପାଙ୍କ ନାଁ ହେଉ, ମାଆଙ୍କ ନାଁ ହେଉ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉ, ଏ ସବୁଥିରେ ଯେମିତି ସମାନ ସମାନ ଥିବା ଦରକାର, ବୁଝିପାରୁଛନ୍ତି ନା? ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ଦାୟିତ୍ୱ ବା ଆପଣ ଦେଖିବେ, ଯଦି କିଛି ଭୁଲ ଥାଏ ଆପଣ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇ ତାକୁ ଠିକ୍ କରିଦେବେ ଏବଂ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେତେବେଳେ ଆସିବ, ସର୍ବପ୍ରଥମେ ଆପଣମାନେ ଜାଣି ସେଇ ଅନୁସାରେ କାମ କରିପାରିବେ, ନହେଲେ ପଛରେ ହଇରାଣ ହେଉଛନ୍ତି, ବୁଝିପାରୁଛନ୍ତି ନା? ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।